ପଇସା ଦିଅ।
ଆରେ ଦେ ଆଗେ।
ପଇସା ଦିଅ, ପଇସା ଦିଅ। ଯା, ମଦୁଆ କୁଆଡ଼େ ପଳେଇ ଯା, ଗୁଚୁ ଗୁଚୁ।
ଟିକେ ଅଛି ରେ ପୁଅ। ଏଇଠି ଦିନେ ନା ଦିନେ ତୋ ନାକରେ ଛୋଟ ବାଡ଼ି ପୁରେଇଦେବି।
ହଁ, ଯା ଯା ଯା, କୁଆଡ଼େ ପଳେଇ ମଦ ପିଇକି ଯା।
ଆରେ, ଶଳା ମୋ ବୋତଲ ତ ରହିଗଲା।
ଆଉ।
କାଉ ବାଘ ଉଡ। ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ଏ ଭୁଲ, ମୁଣ୍ଡ ବାଜିଗଲା, ମୁଣ୍ଡ ବାଜିଗଲା। ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ।
ମୁଁ ଭାବୁଥିଲି ମୁଣ୍ଡିଆ ବୋତଲଟା ଡୋଲିଟା।
ସରିଗଲା ରେ ଶଳା, ଆଉ 20 ଟଙ୍କା ଦରକାର। କାହାକୁ ଏଠି ମାଗିବି? ଏ ଦି ଜଣ କଣ ବଇଛନ୍ତି, ଦେଖିବା ତାଙ୍କୁ ମାଗିବା। 20 ଟଙ୍କା ଅଛି, ଆଉ 40 ଟଙ୍କା ଦରକାର ହଉଛି।
ଇଏ ବୋଉଲୋ, ଭାରି ଡୋଲି ବାଜି, ମୋ ମୁଣ୍ଡ ବାଜି ଯାଇଛି। ନାଇଁ, ୟାକୁ ଦୂର ରଖ।
100 ଟଙ୍କା 20 ଟଙ୍କା।
ତତେ କେମିତି ଦେବି 20 ଟଙ୍କା?
କଣ ଠିଆ ଠିଆ ବାଳ କରୁଛ 20 ଟଙ୍କା ପାଇଁ?
ଏଇଟା କଣ ମଦ ପିଇବା ଜାଗା? କଣ କରିବୁ?
ଟଙ୍କା 20 ଟଙ୍କା ବୋଲେ ହଜାର ପ୍ରଶ୍ନ କରୁଛ। ହଁ, ତାପରେ ଯୋଉ 20 ଟଙ୍କା ମଦ ପିଇବେ, ମଦ ପିଇଲେ ବଳ ଆସିବ।
ମଦରେ ବଳ? ମଦରେ ପୁଣି ବଳ? ନାଇଁ ବା, କିଛି ନାହିଁ, ଏଇଟା ସବୁ ନିଶା ପେଟକୁ ଉଠିଗଲାଣି। ଯା, ଘରେ କରେଇକି ସବୁ ଯା।
ଶୁଣିବି, ଶୁଣିବୁ ମୁଁ କଣ କରିଛି?
ଦେଖି ଦେଖି ଦେଖି।
ଶୁଣିଲା ପୁରା ପେଟେଇ ଯିବ ରେ ପୁଅ।
ଦେଖି ଦେଖି ଦେଖି, ତୁ ଏମିତି ମଦ ପିଇକି ତୁ କଣଟା ତାଡ଼ି ପକେଇଛୁ ଟିକେ କହିଲୁ।
ତୁ ଶୁଣିବୁ ତାହେଲେ ମୁଁ କଣ କରିଛି? ମୁଁ ତମକୁ କହୁଛି, ଚାଲ ଚାଲ ଚାଲ।
କହ କହ।
ଆଉ କଥା କଣ କି, ଯୋଉ ଏଣ୍ଡ ଝିଅ ଅଣ୍ଡା ଆମଲେଟ ଖାଇବା ପାଇଁ କାନ୍ଦିଲା। ଅଣ୍ଡା ଆମଲେଟ ଖାଇବା ପାଇଁ କାନ୍ଦିଲା, ଶଳା ଅଣ୍ଡାଟା ଭାଙ୍ଗିବ କେମିତି?
କେମିତି କଣ ଭାଙ୍ଗିବ? ଅଣ୍ଡା ଆମଲେଟ କରିକି ଅଣ୍ଡା ଆମଲେଟ ଖାଇବ, ଏଥିରେ ଭାଙ୍ଗିବ କଣ ଦରକାର?
ଏ ଶଳା, କଣ ସେ ଏମିତି ସେମିତି ଅଣ୍ଡା?
ଆଉ?
ନାଇଁ, ସେମିତି ଏମିତି ଅଣ୍ଡା ନୁହଁ।
ଆଉ କଣ ଆଫ୍ରିକା ଅଣ୍ଡା ଏତେ ବଡ, ଭାଙ୍ଗି ପାରୁନ ତାକୁ?
ଏମିତି ସେମିତି ଅଣ୍ଡା ନୁହଁ।
ଆଉ?
ସେ ଅଣ୍ଡାର କଲର ଜାଣିଛୁ?
କୋଉ କଲର?
ନାଲିଆ କଲର ଅଣ୍ଡା।
ନାଲିଆ କଲର ଅଣ୍ଡା? ଆଉ ନାଇଁ ବେ, ନାଲିଆ ପିମ୍ପୁଡି ଅଣ୍ଡାଟା ହେଇଥିବ।
ନାଇଁ ବେ ଶଳା, ନାଲି କଲର ଅଣ୍ଡା ସିଏ।
ନାଲିଆ କଲର ଅଣ୍ଡା।
ଶଳା, କଣ ମଦ ପିଇଛି ବୋଲି ମୁଁ କଲର ଜାଣିପାରିବି ନାଲି ନେଳି?
ହଁ, ଆମେ ଜାଣିଛୁ ଜାଣିଛୁ, ତୁ ମଦ ପିଇଲେ ହାତୀକି କାକେ ପିମ୍ପୁଡ଼ିଆ ବି କାଖେଇ ଦବୁ। ତୁ କହ ଏଥର କଣ ତାପରେ କଣ ହେଲା?
ତାପରେ କଣ ହେଲା କହିବି? ସେ ଅଣ୍ଡାକୁ କିଏ ଭାଙ୍ଗି ପାରୁନଥିଲା।
କିଏ ଭାଙ୍ଗିଲା?
ସେ ଅଣ୍ଡା କିଏ ଖାଇବାକୁ କାନ୍ଦୁଥିଲା?
ମୁଁ ଖାଇବି ବୋଲି କାନ୍ଦୁଥିଲି।
ଗାଣ୍ଡି ଚିପି ଦେଲେ ଅଣ୍ଡା ବାହାରି ପଡ଼ିବ। କହିଲା କିଏ କାନ୍ଦୁଥିଲା? ଆଉ ଶଳା ତ ଏଣ୍ଟୁ ନାନୀ ଝିଅ କାନ୍ଦୁଥିଲା। ହଁ।
ଛାଡ଼ ଛାଡ଼ ଛାଡ଼, ତାପରେ କଣ ହେଲା?
ଇଞ୍ଜିନିୟର ମୂଳା ସାହିରୁ ଆଇଥିଲେ ଫେରୋଲ ମାଇଲି।
ଆମେରିକା?
ହଁ, ଆମେରିକା।
ହେଁ?
ସେଇ ବାଟେ ଶଳା ମୁଁ ଯାଉଥିଲି ଆଉ ଏଣ୍ଡୁ ନାନୀ ଡାକିଲା ଟିକେ, ମନୁ ଇଆଡ଼େ ଆଇଲୁ ଆଇଲୁ, ମୋ ଝିଅ ଅଣ୍ଡା ଆମଲେଟ ଖାଇବ ବୋଲି କାନ୍ଦୁଛି, ମୁଁ ଅଣ୍ଡାଟା ଟିକେ ଭାଙ୍ଗିଦେବୁ।
କଣ କହିଲେ?
ତାପରେ ତୁ କଣ କହିଲୁ?
ଶଳା ମୁଁ କଣ ଛାଡ଼ିବି? ଏଣ୍ଡୁଅ ନାନୀ କହିଲି, ତୁ ଟେନସନ ନିଏ ନା, ସେ ଅଣ୍ଡା ମୁଁ ଭାଙ୍ଗିବି। ଶଳା ଏଣ୍ଡୁ ନାନୀ କଣ କହିଲା ଜାଣିଛୁ?
କଣ କହିଲା?
ସେ ଶଳା କହିଲା, ତୁ ତ ଏତେ ମଦ ପିଇଛୁ, ତୁ ଅଣ୍ଡା କଣ ଭାଙ୍ଗିବୁ ବେ?
ଠିକ ତ କହିଲା। ତୁ ତ ଏମିତିରେ ପେଟେ ମଦ ପିଇଛୁ, ତୁ କେମିତି ଭାଙ୍ଗିବୁ ଯେ?
କଣ ଶଳା, ମୋ ଅଣ୍ଡାଟା ଭାଙ୍ଗି ପାରିବେନି?
ଯେ ତ ତଳ ତଳ ହଉଛି।
ମୁଁ ପ୍ରବଳ ରାଗିଗଲି। ଏ ନୁଣାନି, ଶଳା ଧାଇଁଗଲି, ଗୋଟେ କୁଆଟା ଆଣିକି ପିଇଦେଲି। ହଁ, ସେଠୁ ରାଗିକି ମୁଁ କହିଲି, ଏ ନୁଣାନି, ଆଣ ଅଣ୍ଡା। ଶଳା କୁଟୁକୁଟା କରି ଭାଙ୍ଗିଦେଲି। ଶଳା ଏଣ୍ଡୁ ନାନୀ ମତେ ଚିହ୍ନିନି। ଶଳା ମଦ ପିଇଲା ବେଳେ ପେଣ୍ଟକୁ ଭିଡ଼ିକି ଧରିବା ଲୋକ ମୁଁ।
କୋଉଥିରେ?
ହଁ, ପେଣ୍ଟକୁ ମୋ ବାଳରେ ଭିଡ଼ିକି ଧରିବା ଲୋକ। ଶଳା କହିଲା ଅଣ୍ଡା ଭାଙ୍ଗି ପାରିବନି। ଆଁ, ଅଣ୍ଡା କଣ ଭାଙ୍ଗି ପାରିବନି ବା? ଏ ସେ ଅଣ୍ଡାକୁ ମୁଁ ଭାଙ୍ଗିଦେଲି ଭାଇ। ଭାଙ୍ଗିଦେଲା ପରେ ଯୋଉ ମାଡ଼ ଭାଇ, ଅଜା ଚଉଠି, ଜେଜ ବାହାଘର ସବୁ ମନେ ପଡ଼ିଗଲା।
କାଇଁ, କୋଉଥିରେ ଭାଙ୍ଗିଲୁ କି?
କୋଉଥିରେ ଭାଙ୍ଗିଲି କଣ, ତଳେ ପକେଇକି ତ ଦଳା ଦଳି କରି ଚକଡ଼ା କୁଡ଼ା କରି ମିଶେଇଦେଲି ମାଟି।
ଶଳା ହାରାମି କୁକୁର, ଶଳା ଅଣ୍ଡାଟାକୁ ତ ତଳେ ପକେଇ କୁତୁକୁତା କରିଦେଲୁ। ତା ଝିଅକୁ ଘୋଡ଼ା ଡିମ୍ବ ଖାଇଥାନ୍ତା ଆଉ ତତେ ମାରି ନଥାନ୍ତା, କି ସାଙ୍ଗରେ ପୂଜା କରିଥାନ୍ତା। ଶଳା କହିଲା ତା ମଦର ବଳ ଅଛି। ଯାବେ।